ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ହାପି ହୋଲି ସମସ୍ତଙ୍କୁ। ଓଡ଼ିଶା ଓଡ଼ିଆ ସଂସ୍କୃତିରେ 12 ମାସରେ 13 ପର୍ବ, ହୋଲି ପର୍ବ ମଧ୍ୟ ଅନ୍ୟତମ। ସମସ୍ତ ପର୍ବପର୍ବାଣୀର ବିଶେଷ ମହତ୍ତ୍ୱ ଥାଏ ଏବଂ ପୌରାଣିକ କଥା ମଧ୍ୟ ଥାଏ। ହୋଲି ପର୍ବର ମଧ୍ୟ ସେମିତି ପୌରାଣିକ କଥା ଅଛି। ପ୍ରାଚୀନ କାଳରେ ହିରଣ୍ୟକଶ୍ୟପ ବୋଲି ଗୋଟେ ରାକ୍ଷସ ଥିଲା। ସେ କଠିନ ତପସ୍ୟା ବଳରେ ବ୍ରହ୍ମାଙ୍କ ଠାରୁ ବର ପ୍ରଦାନ କରି ବର ପାଇଥିଲା କି ତାକୁ କୌଣସି ମନୁଷ୍ୟ କି ପଶୁ ମାରିପାରିବେ ନାହିଁ, କୌଣସି ଅସ୍ତ୍ର କି ଶସ୍ତ୍ର ତାକୁ ମାରିପାରିବେ ନାହିଁ। ପ୍ରହ୍ଲାଦ, ହିରଣ୍ୟକଶ୍ୟପଙ୍କ ପୁତ୍ର ଥିଲେ ପ୍ରହ୍ଲାଦ। ପ୍ରହ୍ଲାଦ ହରିଙ୍କୁ ବହୁତ ମାନୁଥିଲେ ଏବଂ ହରିଙ୍କ ଭକ୍ତ ମଧ୍ୟ ଥିଲେ। ପ୍ରହ୍ଲାଦଙ୍କ ଉପରେ ହିରଣ୍ୟକଶ୍ୟପ ଭୀଷଣ ରାଗୁଥିଲେ ଏବଂ ତାଙ୍କୁ ମାରିବା ପାଇଁ ତାଙ୍କ ଭଉଣୀ ହୋଲିକାର ସାହାଯ୍ୟ ନେଇଥିଲେ। ହୋଲିକା ଜଣେ ରାକ୍ଷସ ଥିଲେ। ସେ ପ୍ରହ୍ଲାଦଙ୍କୁ ନେଇ ଅଗ୍ନିର ଉପରେ ବସିଥିଲେ। ଅଗ୍ନି କିନ୍ତୁ ହରିଙ୍କ କୃପାରୁ ପ୍ରହ୍ଲାଦଙ୍କର କୌଣସି ଅସୁବିଧା ହେଇନଥିଲା, ସେ ସୁରକ୍ଷିତ ରହିଥିଲେ ଏବଂ ହୋଲିକା ସେଇ ଅଗ୍ନିରେ ଜଳିକି ଭସ୍ମ ହେଇଯାଇଥିଲେ। ସେବେଠାରୁ ହୋଲି ପୂର୍ବଦିନ ହୋଲିକା ଦହନ କରାଯାଏ ଏବଂ ଅନ୍ୟ
ଜୟ ଜଗନ୍ନାଥ, ସମସ୍ତଙ୍କୁ ହାପି ହୋଲି। ରଙ୍ଗ ଖେଳ, ରଙ୍ଗ ଖେଳ।
ଟିକେ ଗୋଟେ, ବେଶୀ ନେନା ନା ଧନ, ତିନିଟା ନୁହଁ ନେଇମା, ଗାଧେଇଛନ୍ତି। ଗୋଟେ ଗୋଟେ ଗୋଟେ, ବେଶୀ ନୁହଁ, ଥାଉ ଥାଉ, ବାସ୍ ବାସ୍ ବାସ୍, ଥାଉ। ଦେଇ ପାଖରେ। ନମ ହେଇଯା, ନମ ହଉନୁ। ତାର ଗାଲରେ ମାର, ଦି ତିନି ଆଙ୍ଗୁଳି ମାରିଦେ। ହାପି ହୋଲି କହିଦେଲୁ ନା ଧନ? ନମ ହେଇସାରିଲାଣି।
ଆଉ ରଖିଦବ ଆଉ ଆର।
କହ।
ହଉ, ହାପି ହୋଲି।
ହେଇଗଲା, ମନ ଖୁସି ହେଇଗଲା।